ସାଲେପୁର ଜଙ୍କୁଟି ପାଖରେ ଦୁଇ ବିଜେପି ନେତାଙ୍କୁ ହତ୍ୟା। ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଓ ସହଯୋଗୀ ଦିବ୍ୟ ସିଂହଙ୍କ ମୁହଁ ଓ ମୁଣ୍ଡକୁ ହାଣି ହତ୍ୟା। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ ପ୍ରତୀକ୍ଷାର ଅନ୍ତ। 9 ମାସ ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ରାଜ୍ୟର ବିଭିନ୍ନ ମନ୍ଦିରରେ ବି ଆଜିଠୁ ଭକ୍ତଙ୍କୁ ପ୍ରବେଶ ଅନୁମତି। କରୋନା ଗାଇଡଲାଇନ ପାଳନ ଲାଗି ପ୍ରଶାସନର ବ୍ୟାପକ ବ୍ୟବସ୍ଥା। କରୋନା କଟକଣା ଭିତରେ ଜାନୁଆରୀ 8ରୁ ଖୋଲିବ ସ୍କୁଲ। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କର ହେବ କ୍ଲାସ। ମେ 3ରୁ 15 ଯାଏଁ ଚାଲିବ ମ୍ୟାଟ୍ରିକ୍ ଓ ମେ 15ରୁ ଜୁନ୍ 11 ଯାଏଁ ହେବ ଯୁକ୍ତ 2 ପରୀକ୍ଷା। ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍ ବ୍ୟବହାର ଲାଗି ଏକ୍ସପର୍ଟ ପ୍ୟାନେଲର ସୁପାରିଶ। ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନେବ ଡିସିଜିଆଇ। ଟିକାକରଣ ଲାଗି ବିଶ୍ୱର ପ୍ରଥମ ଦେଶ ଭାବେ ଭାରତ ପାଖରେ ରହିଛି ଚାରୋଟି ଟିକା। ପରୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ତୀବ୍ର ଭର୍ତ୍ସନା। କହିଲେ, ନଜର ହଟାଇବା ଲାଗି ଆଇମା କାହାଣୀ ବଖାଣିଲେ ଏସ୍ଆଇଟି ମୁଖ୍ୟ। ଅରୁଣ ବୋଥ୍ରାଙ୍କ ତଦନ୍ତ ନେଇ ଉଠାଇଲେ ପ୍ରଶ୍ନ। ଆଜିଠାରୁ ରାଜ୍ୟରେ ପକ୍ଷୀ ଗଣନା। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ସମେତ ବିଭିନ୍ନ ୱେଟଲ୍ୟାଣ୍ଡରେ ହେବ ଗଣନା। ବନ ବିଭାଗ ଟିମ୍ ଓ ପକ୍ଷୀ ଗବେଷକଙ୍କ ଟିମ୍ କରିବେ ଗଣନା ଅଭିଯାନ। ଆଞ୍ଜିଓପ୍ଲାଷ୍ଟି ପରେ ଭଲ ଅଛି ବିସିସିଆଇ ଅଧ୍ୟକ୍ଷ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟ। ଡାକ୍ତର କହିଲେ, କ୍ରିଟିକାଲ ଥିଲା ବ୍ଲକେଜ୍। ହଠାତ୍ ଛାତିରେ ଯନ୍ତ୍ରଣା ପରଠୁ କୋଲକାତାର ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ପୁରୀ ବେଳାଭୂମିରେ ବାଲୁକା କଳାରେ ଆଶୁ ଆରୋଗ୍ୟ କାମନା। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ବ୍ୟକ୍ତି। ଗୋଟିଏ ପ୍ଲାଟଫର୍ମରୁ ଆଉ ଗୋଟିଏ ପ୍ଲାଟଫର୍ମକୁ ଉଠିବା ବେଳେ ଖସି ପଡ଼ିଲେ। ସମ୍ଭାବ୍ୟ ଦୁର୍ଘଟଣା ପୂର୍ବରୁ ଉଠାଇ ନେଲେ କନେଷ୍ଟବଳ। ସିସିଟିଭିରେ କଏଦ ହୃତ୍ସ୍ପନ୍ଦନ ବଢ଼ାଇଲା ଭଳି ଦୃଶ୍ୟ।